ଦେଖୁଛନ୍ତି ଆମର ଲକ୍ଷ୍ମୀଧର ଭାଇ ଯେଉଁ ଥିଲେ ଆମର, ତାଙ୍କର ହାର୍ଟଚୋକରେ ମୃତ୍ୟୁ ହେଇଗଲା। ତାଙ୍କରି ଛୋଟିଆ ପାଳିତ କୁକୁର ଦେଖିବାକୁ ମିଳେ ଆଉ ଉପଭୋଗ କରିବାକୁ ମିଳେ।
ଇଏ କଣ ପହଁରା ନାହିଁ, ପହଁରି ନାହିଁ, ଖାଲି ଡେଇଁ ହଉଛନ୍ତି ଉପରେ।
କାଲି ଏକାଦଶୀ ପାଇଛି, ଆଜି ହେଲା ଦ୍ୱାଦଶୀ। ଆପଣମାନେ ଚାଲନ୍ତୁ ପୁଣି ଯିବା ସେଇ ଆଶ୍ରମକୁ। ଆଶ୍ରମରେ କ'ଣ ନାହିଁ, କ'ଣ ହେଉଛି। ମୁଁ ତ କାଲି ରାତିରେ ପଳେଇ ଆସିଥିଲି, ଯେହେତୁ ଚାପ ଖେଳ ହେଲା ଆଉ ଚାପ ଖେଳ ପରେ ପଳେଇ ଆସିଥିଲି। ଚାଲ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଏଠି ବସିବାର କାରଣ ହେଲା ମୋ ଭିଡ଼ିଓଟା ଅପଲୋଡ଼ କରିବାର ଅଛି, ଆଜିର ଭିଡ଼ିଓଟା। ସେଥିଲାଗି ଭିଡ଼ିଓ ଅପଲୋଡ଼ କରିବା, ବାହାରି ଯିବା। ଆଉ ମୋର ତ ଭାଇ ଗାଧୁଆ ପାଧୁଆ ହେଇନି, ଗାଧେଇ ପାଧେଇ ବାହାରି ଯିବା। ଆଉ ସେଠି ଛୋଟ ଛୋଟ ଛୁଆ କ'ଣ କରୁଛନ୍ତି, ଚାଲ ଦେଖିକି ଆସିବା କ'ଣ ସେଠି କରୁଛନ୍ତି। ଏ ଭାଇ ହନୁ ବଇଛି, ଇଏ ସକାଳୁ ସକାଳୁ କେତେବେଳେ ଆଇଲେ? ଚାଲ ତାଙ୍କରି ପାଖକୁ ଯିବା, ଆସିବା। ଜାମୁକୋଳି ହେଇନି, କ'ଣ ଗୋଟଉଛ? ପଲ ଆଶ୍ରମ ଚାଲ। ଶୁଣ ବା, କ'ଣ ଚାଲି ଚାଲି ପଦଯାତ୍ରାରେ ଆଶ୍ରମ ଚାଲିଲ? ଆମେ ଭିଡ଼ିଓ କରୁଛୁ, କ'ଣଟା କହିଦିଅ। ଆଉ ବୁଢ଼ା ବୁଢ଼ୀ ପୁରା ସଜ ଚିକଣ ହେଇକି ବାହାରିଗଲେ ନା କଣ? କୋଳି ନେଇକି ଯାଉଛ ନା କଣ? ହଁ, ପଦଯାତ୍ରାରେ ଆମ ଜେଜେ ଭାଇ ତାଙ୍କର ଆଶ୍ରମ ଚାଲିଲେ, ତାଙ୍କ ନାତୁଣୀଟାକୁ ବି ନେଇଛନ୍ତି ସାଙ୍ଗରେ।
ଆମେ ଟ୍ୟୁସନ ଆସିକି ଜାମୁକୋଳି ତୋଳୁଛୁ। ଖରା ହେଇଛି ମାନେ ଜାମୁକୋଳି ପାରିବା ଆମେ।
ଇଏ ବି ସବୁ ଗୋଟା ଗୋଟା ବଡ଼ ହେଲେ ଭ୍ଲଗର ହେବେ, ଦେଖା ହେଲା। ମୁଁ ତ ଏପର୍ଯ୍ୟନ୍ତ ହେଇପାରିନି, ସିଏ ହେବେ ଆଉ।
ଗାଇସ୍, ଆମେ ଏଇଠି ଜାମୁକୋଳି ତୋଳୁଛୁ। ମାଙ୍କଡ଼ ସବୁ ଡାଳ ଫାଳ ଭାଙ୍ଗିକିରି ପୁରା ପକେଇ ସାରିଲେ। ଗୋଟେ ମାଙ୍କଡ଼।
ତୁ ଯାଇଥିଲୁ ଶୁଭମ କୁଆଡ଼େ? ଟ୍ୟୁସନ ଯାଇଛୁ, ଆସି ଜାମୁକୋଳି ତୋଳୁଛୁ। ହଉ ଯା, ଘରକୁ ଯା। ଆମ ଘର ଏଇପଟେ ବି ବାଟ ଅଛି, ଆମେ ଏଇପଟେ ପଳେଇବା, କାହିଁ ସେପଟେ ବୁଲିକି ଯିବା। ମାଙ୍କଡ଼ ମାନେ ତାଙ୍କ ଡାଳ ଫାଳ ଭାଙ୍ଗିକି ସବୁ ଖାଇବେ, ଦେଖାଗଲାଣି ଏଠି। ଚାଲ, ଏଇପଟେ ବାଟ ଅଛି, ଆମେ ଏପଟେ ପଳେଇବା, ଆଉ ସେପଟେ ବୁଲିବାଲି କାହିଁ ଯିବା। ଆଉ ଫାଇନାଲି ମୁଁ ଘରୁ ବାହାରି ଯାଇଛି। ଆଉ ଯଜ୍ଞ ବି କାଲିଠାରୁ ଏକାଦଶୀ ଆରମ୍ଭ ହେଇଯାଇଛି, ଆଜି ଦ୍ୱୈଦଶୀ ଅଛି ବୋଲି। ଆଉ ଆଶ୍ରମକୁ ଯିବା, କେମିତି କ'ଣ ଯିବା ଜାଣିନି, ଲିଫ୍ଟ ଫିଫ୍ଟ ଦେଖିବା। ଚାଲ ଆଶ୍ରମ ଯାଇ ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ଆସି ଆଶ୍ରମରେ ପହଞ୍ଚି ଯାଇଛି। ଖରା ଯେଡ଼େ ଜୋର ଭାଇ ହେଉଛି, ମୁଁ ଆସିଲି ଲେଟ୍ ହେଇଗଲା, ଆସି 12:30 ହେଇଗଲାଣି। ଚାଲ ଯିବା ରୁମ୍କୁ ଆଉ ଦେଖିବା କ'ଣ ନାହିଁ, କ'ଣ ଆଶ୍ରମରେ ଚାଲିଛି। ଏକାଇ କୁଆଡ଼େ ଯାଇଥିଲ? ଓକେ, ଆମର ଏକାଇ ଆଶ୍ରମର ମେନ୍ ଦାୟିତ୍ୱରେ ଅଛନ୍ତି। କୁଆଡ଼େ ଯାଇଥିଲ? କୁଆଡ଼େ କୁହ ଟିକେ, କ'ଣ ସୁଟିଂ ଚାଲିଛି ବା? କୋଉଠି କୁଆଡ଼େ ଯାଇଥିଲ କୁହ ବା? କିଛି କହୁନାହାନ୍ତି, ହଉ ଯାଅ। ଆରେ ଭାଇ, ହଷ୍ଟେଲ ପାଖରେ ଦେଖ ମାଙ୍କଡ଼ ବଇଛି। ଆଜି ଦିନମାନ ଖାଲି ମାଙ୍କଡ଼ ଦର୍ଶନ। ମୁତୁଛି ନା ପିଉଛି? ପାଣି ପିଉଛି, ଦେଖ ପାଣି ପିଉଛି ମାଙ୍କଡ଼। ପିଅ ଆଚ୍ଛା, ତାଙ୍କ ପାଇଁ ପାଣି ନ ଚଲିଲେ ସେ ଟ୍ୟାପ୍ ଖୋଲି ପାଣି ପିଉଛନ୍ତି। ଦେଖିପାରିବ, ପାଣି ଚଲା ହେଇଗଲା, ସେ ପିଇବେ ଆସି। ଦେଖୁନୁ ପିଉଛନ୍ତି। ଏ ଯେଉଁ ମଜା ଅଛି ସେ ପଶୁ ଜନ୍ତୁମାନଙ୍କୁ ପାଣି ଦେବାର। ଦେଖ, ସେ ମୁଁ ପାଣି ଚଲେଇ ଦେଇ ଆସିଲି, ପିଉଛନ୍ତି ପୁରା ଶାନ୍ତିରେ। ଅଧ ବାଲ୍ଟି ଖଣ୍ଡେ ପାଣି ପିଇ ସାରିଲେଣି ଅଲରେଡ଼ି। ଆଜି ଆଶ୍ରମରେ ଆମର ଚାଲିଛି ପାଲା, ବାଦି ପାଲା। ଚାଲ ଦେଖିଦେବେ ଆପଣମାନେ କିଛିଟା ଭ୍ୟୁ। ଆଶ୍ରମରେ 4 ଦିନ ଖଣ୍ଡେ ହେଲା ମେନ୍ ମେନ୍ ଫଙ୍କସନ୍ ଆଉ ପାଲା ଯଜ୍ଞ ଆରମ୍ଭ ହେଇଗଲାଣି, ସବୁ ଚାଲିଛି ଫଙ୍କସନ୍। ଲୋକ ଦେଖିବେ ରାତିରେ କେତେ ଲୋକ ହେଉଛନ୍ତି କେବଳ। ସେ ପାଲା ଚାଲିଛି, ଲୋକ ବି ହେଇଗଲାଣି। ଆଉ ଲାଇଭ୍ ବି ଚାଲିଛି ଆମର ଅନନ୍ତ ଭକ୍ତି ଟିଭିରେ, ଦେଖିଦେବେ। ବର୍ତ୍ତମାନ ଆମର ପଙ୍ଗତ ସମୟ ହେଇଯାଇଛି। ଆମର ବର୍ତ୍ତମାନ ସେଠି ପଙ୍ଗତ ହେଉଛି, ଆଉ ଏଠି ଏପଟେ ହେଉଥିଲା, ଏପଟେ ହେଉନି, ଏପଟେ ହେଉଛି ପଙ୍ଗତ। ଟୋଟାଲି ଏଇଟା ଦେଖୁଛନ୍ତି, ରାତି ଆଉ ଗାଧୁଆଳରେ ଏଇଠି ମିନିମମ୍ 1500 2000 ଉର୍ଦ୍ଧ୍ୱ ଲୋକ ଖାଉଛନ୍ତି। ଏଇ 3 ଦିନ ହେଲା 4-5 ହଜାର ଲୋକ ଖାଇବେ। ଏତେ ସୁନ୍ଦର ଖରା ହେଉଛି ଭାଇମାନେ। ଖାଇବା ଟାଇମ୍ରେ ଏଠି ସାଙ୍ଗମାନେ କେହି ବି ନାହାନ୍ତି। ଦେଖନ୍ତୁ, ସେଠି ସବୁ ଖାଇବା ପାଖକୁ ପଳେଇଛନ୍ତି। ଏତେ ଗରମ, ସେ ପଙ୍ଗତ ଭିତରେ ମୁଁ ଆସି ଗୋଟେ କନଫରେନ୍ସ ହଲ୍ରେ ବସିଛି ଆମ ଆଶ୍ରମର। ଏତେ ଗରମ, ଲୋକ ହେଇଗଲେଣି, ମାନେ ମୁଁ ସେଠି ଖସି ଚାଲିବି କେମିତି? ମୋ ଡ୍ରେସ୍ ପ୍ରତା ସବୁ ଓଦା। ଆମେ ଖାଇବୁ ବାସ୍, ଖାଇସାରି ଆପଣମାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ଆଉ ବୁଲାବୁଲି ହବା। ଆଉ ଦେଖ କେମିତି ଖାଇ ପିଇକି ଆସି ପଙ୍ଗତ କରିକି ସମସ୍ତେ ପଡ଼ିଛନ୍ତି, ମାନେ ଘର ନଥିଲା ଭଳିଆ ପଡ଼ିଛନ୍ତି ସବୁ। ଆଉ କ'ଣଟା ଅନା ଅନା, ତୁ ଟିକେ ହାଇ କର।
ଇଏ କଣ ପହଁରା ନାହିଁ, ପହଁରି ନାହିଁ, ଖାଲି ଡେଇଁ ହଉଛନ୍ତି ଉପରେ।
ନନା ଯେତିକି ନନା ଦ୍ୱୟଦଶୀରେ ଅନନ୍ତ ସରୋବରରେ ସ୍ନାନ, ପଣ୍ଡିତ ବର୍ଗ ମାନେ ସ୍ନାନ କରୁଛନ୍ତି।
ଇଏ ହଉଛନ୍ତି ମହାପଣ୍ଡିତ, ଯାହା ଉପରୁ ଜୁମ୍ କରୁଛି ଦେଖନ୍ତୁ। ଇଏ ତ ଆମର ମୂଳରୁ ପଣ୍ଡିତ ଥିଲେ, ଆଉ ଗୋଟେ ପଣ୍ଡିତ ଭାସୁଛନ୍ତି ସେପଟେ। ଆଉ ଇଏ ହେଲା ଅରିଜିନାଲ ପଣ୍ଡିତ ଦିଟା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେନି ଏଇ ଲୋକର ଚ୍ୟାନେଲକୁ। ହଁ, ଏଇଠି ଦେଖିପାରୁଥିବେ, ମୁଁ ବା ଜୁମ୍ କରୁଛି, ଫଟୋ ଫାଟୁନି।
ଆମର ଦ୍ୱୟଦଶୀରେ ଅନନ୍ତ ସରୋବରରେ ସ୍ନାନ ହଉଛି ଆଉ ସବୁ ଛୁଆ ବି କରୁଛନ୍ତି, ଆମର ନନା ମାନେ ବି ଅଛନ୍ତି। ଦେଖିବା ତ କଣ ହଉଛନ୍ତି। ବାସ୍, ଆମର ଏତିକି ଅନନ୍ତ ସରୋବରରେ ଆଜିର ଭ୍ୟୁ ରଖିଦିଅ। ଫାଇନାଲି ଆମେ ସମସ୍ତେ ଗାଧେଇ ପାଧେଇ ସେଇ ଅନନ୍ତ ସରୋବରରେ ଗାଧେଇ ପାଧେଇ ପଳେଇ ଆସିଛୁ। ଆଉ ଯିବା ଟିକେ ବଜାର ଆଡ଼େ ବୁଲିବା, କେମିତି କ'ଣ ବଜାର, ମୀନା ବଜାର ଆୟୋଜନ ହେଇଛି ବି ଦେଖିବା। ଆଉ ଚାଲ, ଆପଣମାନେ ତ ଏତେ ଭ୍ୟୁ ବି ଦେଖିନାହାନ୍ତି, ଚାଲ ଯିବା ବାହାରକୁ, ଦେଖିବା କ'ଣ ହେଉଛି। ଆଉ ଏଥିରେ ଅଛନ୍ତି ରାହୁଲ ଅଛି, ଆଉ ଏପଟରେ କାଳିଆ ଅଛି, ସେପଟରେ ଆମର କ'ଣ ତ ନା ସୂର୍ଯ୍ୟ ଅଛନ୍ତି। ସିଏ ସୂର୍ଯ୍ୟଙ୍କୁ ଏତେ ଥର କହିଲି ଖରା ଟିକେ କମ୍ କର, ସେ କରୁନାହାନ୍ତି ତଥାପି। ଏପଟେ ଆମର ଫୋର୍ ହ୍ୱିଲର ପାର୍କିଂ ଜୋନ୍, ଆଉ ଏପଟରେ ବି ଫୋର୍ ହ୍ୱିଲର ପାର୍କିଂ ଜୋନ୍। ଏପଟରେ ବାଇକ୍ ଗୋଟା ଗୋଟା ଆଣି ରଖିଦିଅନ୍ତି। ଆଉ ଆମର ଆଶ୍ରମ କ୍ୟାମ୍ପସରେ ଗୋଟେ ମେଡ଼ିସିନ ଷ୍ଟୋର ଅଛି, ଆଉ ଏଠି ଆମର ଡକ୍ଟର ମାନେ ବି ଆସନ୍ତି। ଏଇ ରୁମ୍ରେ ଚିକିତ୍ସା ହୁଏ ସମସ୍ତଙ୍କର, ଯାହାର ବି ଯାହା ହେଇଥାନ୍ତି ଆସନ୍ତି, ଟିକେଟ୍ କାଟି ଚିକିତ୍ସା କରନ୍ତି। ଆଉ ଏଠି ଆମର ଗୋଟେ ଲେଖା ହେଇଛି ବାବାଙ୍କର ଶ୍ରୀମୁଖରୁ, ଉତ୍ସବକୁ ଆସିଲେ ପ୍ରଭୁ ତୁମର ମଙ୍ଗଳ କରନ୍ତୁ, ଆଉ ବଳିଆ ହାତ ପାତି ଭିକ୍ଷା ମାଗୁଛି, ପୃଥିବୀ ମା ପାଇଁ ଗଛଟିଏ ଲଗାନ୍ତୁ ଆଉ ବଞ୍ଚାନ୍ତୁ, ନଚେତ ଆମରି ପିଲାମାନଙ୍କର ଭବିଷ୍ୟତ ବିପଦରେ ପଡ଼ିବ। ଏଇଟା ବୁଝିପାରୁଥିବେ ଯଦି ନିଶ୍ଚିନ୍ତ ଏଇ କାମଟାକୁ ଲାଇଫରେ କରିବେ। ଗୋଟାଏ ପାଲା ବାଲା ପାଲା ସାରିଛନ୍ତି, ଏବେ ଅଲଗା ପାର୍ଟି ଆସି ପାଲା କରୁଛନ୍ତି, ସେଇଟା ବି ଟିକେ ନାକୁରୁ ଭ୍ୟୁ ଦେଖିବେ। ଜଷ୍ଟ କିଛିଟା ବଜାର ଆସିଯାଇଛି ଆଜି ମେନ୍ ଫାଷ୍ଟ ଦିନ ଯେହେତୁ, ଆଉ ଆସିଯିବ କିଛି ଦିନ ୱେଟ୍ କଲା ପରେ ଗୋଟେ ଆଜି ରାତିକି ତ ପ୍ରାୟତଃ ସବୁ ଫିଲ୍ଅପ୍ ହେଇଯାଇପାରନ୍ତି। ଏଠି ଆପଣମାନେ ବୁଲିବା ପାଇଁ ବାଟ ହିଁ ପାଇବେନି, ଏତେ ଲୋକ ଆଉ ଏତେ ବଜାର ପଡ଼େ। ଆଜି ରାତିରେ ସବୁ ଖୁନ୍ଦି କାନ୍ଦି ହେଇଯାଇଥିବେ। ରାତି ଭ୍ୟୁଟା ଆପଣମାନେ ନେକ୍ସଟ ବ୍ଲଗ୍ସରେ ଦେଖିବେ। ଆଜି ବି ଆପଣମାନଙ୍କୁ ଦେଖିବାକୁ ଚାହୁଁନି, କିଛି କୁଆଡ଼ୁ ଆସିନି ଯେହେତୁ ନର୍ମାଲ କିଛିଟା ପଡ଼ିଛନ୍ତି। ଗୋଟେ ଗୋଟେ ଗ୍ୟାପ୍ ଦେଖୁଛନ୍ତି, ନାଇଟ୍ ଭ୍ୟୁ ଦେଖିଲା ଭିତରେ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ଆଉ ନାଇଟ୍ ଭ୍ୟୁ ଦେଖିଦେବେ, ଏ ଗୋଟେ ଗୋଟେ ଗ୍ୟାପ୍ ବି ନଥିବ। ସାଙ୍ଗମାନେ ଦେଖନ୍ତୁ, ଟୋଟାଲି ଫିଲ୍ଅପ୍ ହେଇଯାଇଥିବେ। ବାସ୍ ଲୋକମାନଙ୍କ ଭିଡ଼ିଓ ଦେଖିବେ, ନହେଲେ ଆଉ କିଛି ଦେଖିବାକୁ ପାଇବେନି। ଗୋଟେ ଆସିଗଲେ ବାବା ଉତ୍ତରେଶ୍ୱର ଚାଉମିନ ଚାଟ୍, କେତେ ପ୍ରକାର ଆସିଥିବେ, ମା ସନ୍ତୋଷୀ ଚାଟ୍, ଆଉ ଗଣି ପାରିବେନି। ଏପଟ ଫାଙ୍କା ଅଛି, ଏପଟ ଫୁଡ୍ ଡିପାର୍ଟମେଣ୍ଟ ବାଲାଙ୍କର ଏପଟରେ ସବୁ ଖାଇବା ଜିନିଷ ହିଁ ପଡ଼ିଯିବ। କଟକରୁ ଆସିବେ, ତାଙ୍କ କଟକରେ ଜାଗା ନାହାନ୍ତି, ଆମ ଗାଁକୁ ପଳେଇ ଆସୁଛନ୍ତି ଦୋକାନ ଫୋକାନ ପକେଇବାକୁ। ଏପଟରେ ପିଲାମାନଙ୍କର ସୁଗୁନ ଏରିଆ ପଡ଼ିଛି, ମତଲବ ଜାଣିପାରୁଥିବେ ଛୋଟ ଛୁଆ ଏଗୁଡ଼ା ଦେଖି ମାନେ କେଁ କାଁ କୁଁ କାଁ ବାପା ମା ପାଖରେ ଅଳି କରିବେ ଏଠିକି ଆସିବା ପାଇଁ, ତାଙ୍କ ପାଇଁ ବି ସୁବିଧା ସୁଯୋଗ ମିଳିଛି। ଆଉ ଏଠି ରାମଦୋଳି ଏରିଆ ପଡ଼େ, ପଡ଼ିନି କିନ୍ତୁ ପଡ଼ିଯିବ, ଦେଖିଦେବେ ନେକ୍ସଟ ବ୍ଲଗ୍ସରେ। ଆଉ ଏଠି ତ ଯଦି ଆମ ଗ୍ୟାଙ୍ଗ ସବୁ ଆଇଛନ୍ତି, ଏଠି ଡେଇଁଲେ ଆଉ ତିନି ଫାଳ କରି ଛାଡ଼ିଦେବେ ନା ରାହୁଲ, ତିନି ଫାଳ କରିବ କି? ଆମର ବାବାଙ୍କ ନିର୍ଦ୍ଦେଶର ଏଠି ଗୋଟେ ଯଜ୍ଞ କୁଣ୍ଡ ତିଆରି ହେଇଛି, ଆଉ ଏଠି ବି ପ୍ରଥମ ଆହୁତି ଦିଆ ସରିଲାଣି। ଆମର ମେନ୍ ହେଲା ଚତୁର୍ଦ୍ଦଶୀ ପରଦିନ ଆମର ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ଭିଡ଼ିଓ ବି ଦେଖିବେ ନେକ୍ସଟ ବ୍ଲଗ୍ସରେ, ନେକ୍ସଟ ବ୍ଲଗ୍ସରେ ନିହାତି ଆସିଯିବ ଭିଡ଼ିଓ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଶ୍ରମରେ ଆମର ଫଙ୍କସନ୍ କେମିତି କ'ଣ ଚାଲିଛି। ସାଙ୍ଗମାନେ, ଆମର ପ୍ରାୟତଃ ବହୁତ ଆଡ଼ୁ ଲୋକ ଆସନ୍ତି। ଆମର ନିହାତି ବରଗଡ଼ ସାଇଡ଼ରୁ, ଆମର ସେପଟେ ବାରିପଦା ଫାରିପଦା ସାଇଡ଼ରୁ ବସ୍ ଆସେ, ମିନିମମ୍ 2-4ଟା ଖଣ୍ଡେ ବସ୍ ଆସେ, ଫିଲ୍ଅପ୍ ଆମର ଯଜ୍ଞ, ମେନ୍ ଯଜ୍ଞ। ଆଉ ପରଦିନ ଆପଣମାନେ ଦେଖିବେ କେଉଁଠି ଗୋଟେ ଜାଗା ନଥିବ ବସିବା। ଏଇଠି ଗୋଟେ ଡ୍ରିଙ୍କସ୍ କରିକି ଯିବା, ଡ୍ରିଙ୍କସ୍ ସୋଡ଼ା। ଭାଇ, ଆମକୁ 2ଟା ଗ୍ଲାସ୍ ଦିଅ। ଅଛି ଫ୍ରୁଟ୍ ବିୟର, ମସ୍ତ ଲାଗିବ, ଟିକେ ଜଲଜିରା ମରାହବ। ଆମର ଭାଇମାନେ ବାବାଙ୍କର ନୀତିବାଣୀ ଗୋଟାଟା ଯେମିତି ଖୁଣ୍ଟ ଦେଖିବେ ଗଛ ପଛରେ ମରାଯାଏ ବାବାଙ୍କ ନୀତିବାଣୀ, ବହୁତ ସେ ଯାକେ ମାରି ଚାଲିବେ। ଦେଖନ୍ତୁ, ଯୋଉଠି ମୁଁ କହୁଥିଲି ଆପଣମାନଙ୍କୁ ଯଜ୍ଞ ହୁଏ, ସେଠି ଆମର ଯଜ୍ଞ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହୁଥିଲି ଏଠି ହେବନି, ଭୁଲରେ ମୁଁ ଜାଣିନଥିଲି, ସେଥିଲାଗି କହିଦେଇଥିଲି। ଏଠି ଆମର ଯଜ୍ଞ ବି ଷ୍ଟାର୍ଟ ହେଇଗଲାଣି। ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଦହି ପଖାଳ ଭୋଗ ହେଇଛି, ଆଉ ସେଠି ସବୁ ଷ୍ଟକ୍ ରହୁଛି ଆମର। ସେଠି ଆସୁଛନ୍ତି, ପାଲା ଚାଲିଛି। ଦେଖନ୍ତୁ, ଏଠି ସବୁ ଷ୍ଟକ୍ ରହିଛି ଆମର, ସେଠି ପାଲା ଚାଲିଛି। ସେଠି ଯିଏ ସବୁ ଆସିବେ ଏଇ ଦହି ପଖାଳ ଭୋଗ ହିଁ ପାଇବେ। ଏଇଟା ଆମର ତପ ନାଇକର ଗେଷ୍ଟ ହଲ୍। ଏଠି ମାନେ ଗେଷ୍ଟ ମାନେ ଆସି ଖାଆନ୍ତି, ଆମର ଯେମିତି ବଡ଼ ବଡ଼ ଲୋକ ଆସି ଏଠି ଖାଆନ୍ତି। ଏବେ ବାସ୍ 8ଟା ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ପ୍ରସାଦ ଦେଇ ଚାଲିବୁ, ଲୋକମାନେ ପ୍ରସାଦ ଖାଇବେ।
ଦ୍ୱୟଦଶୀ ଚାପ ଦେଖନ୍ତୁ, ଆଜି ପ୍ରଭୁ ବିଜେ କଲେ ଆମର ଡଙ୍ଗାକୁ, ଚାପ ଖେଳିବେ। ଆପଣମାନେ ଦେଖନ୍ତୁ କେମିତି ଦ୍ୱୟଦଶୀର ଚାପ ଆମ ଶିଶୁ ଅନନ୍ତଙ୍କ ପୀଠରେ କେମିତି ଶିଶୁ ଅନନ୍ତ ଚାପ ଖେଳୁଛନ୍ତି। ଆଉ ଧୁମାଳ ବି ଉଠେଇଲାଣି, ଦେଖିବ ଯେ ପବନକୁ ଦେଖିକି ଧୁମାଳ ବି ଗରମ ଉଠେଇଲାଣି। ତଥାପି ମହାପ୍ରଭୁଙ୍କ ମାୟା, ତାଙ୍କ କେତେବେଳେ କ'ଣ ହବ ଜଣା ନାହିଁ, ସାଙ୍ଗେ ସାଙ୍ଗେ ଧୁମାଳ ବି କମିଯିବ ଦରକାର ହେଲେ। ଚାପକୁ ଯିବେ କି ନାହିଁ ଭାବୁଛନ୍ତି, ଧୁମାଳ ଏଡ଼େ ଜୋର ଉଠଉଛି, ତଥାପି ବାହାରିଗଲେ ଚାପକୁ। ହରି ବୋଲ। ଲୋକଙ୍କର ବି ଧୀରେ ଧୀରେ ଭିଡ଼ ହେଇଗଲାଣି। ଆଉ ଆଜି ତ ସବୁ ପଣ୍ଡିତମାନଙ୍କରରେ ଡଙ୍ଗା ଫୁଲ। ମୁଁ ବି ଆଜି ବି ଗଲିନି, ଭଲ ଲାଗିଲାନି। ସବୁବେଳେ ଗୋଟେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବାଟା ଠିକ୍ ଲାଗିଲାନି, ସେଥିଲାଗି ଆମର ପଣ୍ଡିତମାନେ ସମସ୍ତେ ଯାଇଛନ୍ତି, ବ୍ରାହ୍ମଣମାନେ। ଆଉ ଯିଏ ଲୁଗା ପିନ୍ଧୁଛ ସାଧାରଣତଃ ଯାଉଛନ୍ତି, ଯେମିତି ମୋ ସାଙ୍ଗ ଗୋଟେ ମହାରାଷ୍ଟ୍ର ଯାଇଛି, ଖୋଳ ବଜାଉଛି, ଦେଖିକି ଦେଖିକି ପଡ଼ିବ। ହରି ବୋଲ ରାଧେ। କେଡ଼େ ସୁନ୍ଦର କହିଲେ ଏ ଦିନଟା, ଭାଗ୍ୟରେ ଥିଲେ ଦେଖିବାକୁ ମିଳେ ଆଉ ଉପଭୋଗ କରିବାକୁ ମିଳେ। ପ୍ରଭୁଙ୍କର ଚାପ ଖେଳ ଚାଲିଛି। ଏ ଇନ୍ଦ୍ର ରାଜା କାହିଁ ଏମିତି ଅଶାନ୍ତି ସୃଷ୍ଟି କଲେ? ଆମର ବର୍ଷା ବି ଧୀରେ ଧୀରେ ପକେଇଲାଣି, ଲୋକମାନେ ବି ଖେଳେଇ ଖେଳେଇ ହେଇଗଲେଣି। ବର୍ଷା ଯେହେତୁ ପକଉଛି କିଏ ରହିବ? ଆମର ଚାପ ଖେଳ ବି ସରେଇ ଦେଉଛନ୍ତି ବେଳାବେଳି। କାହିଁ ପ୍ରଭୁ ଇନ୍ଦ୍ର ରାଜା ଏମିତି କଲେ? ଝଡ଼ ତୋଫାନ ଟିକେ ହେଇଗଲା, ତାପରେ ବର୍ଷା ହଉଛି। ଭଗବାନଙ୍କ ମାୟା କେମିତି କ'ଣ କେଜାଣି ମୁଁ ଜାଣିନି। ଧୁମାଳ ହଉଥିଲା, ଆକାଶ ପୁରା କଳା ବାଦଲରେ ଘୋରେଇ ଦେଇଥିଲା, ବଟ୍ ଭଗବାନଙ୍କ ଦୟାରୁ ଧୁମାଳ କମିଯାଇଛି। ଆମର ଚାପ ଖେଳ ଯେମିତି ଚାଲିଥିଲା ସେମିତି ଚାଲିଛି, ଦେଖି ନିଅନ୍ତୁ। ହରି ବୋଲ। ହରି ବୋଲ। ରାଧେ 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 ଶ୍ରୀକୃଷ୍ଣ ହରି ବୋଲ। ରାଧେ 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 ଶ୍ରୀକୃଷ୍ଣ ବୋଲ ରାଧେ। ରାଧେ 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 ପ୍ରେମ ସେ।
ପ୍ରଭୁଙ୍କର ଶିଶୁ ଅନନ୍ତଙ୍କର ଚାପ ଖେଳ ଚାଲିଥିଲା, ଚାପ ଖେଳ ପାଇଗଲା ଆଉ ପଙ୍ଗତ ଆରମ୍ଭ ହେଇଗଲାଣି। ଆସି ବାଜିଗଲାଣି କେତେଟା? ଆସି ବାଜିଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ପଙ୍ଗତ ବି ଆରମ୍ଭ ହେଇଯାଇଛି। ଆଉ ଆମେ ଟିକେ ଆସିଛୁ ରୁମ୍କୁ, ଫ୍ରେଶ୍ ଫ୍ରାସ୍ ହେଇକି ତଳକୁ ଯିବୁ ଖାଇବାକୁ। ଆମର ତ ଆଜି ପଙ୍ଗତ କରିବା ନାହିଁ, ବାହାରେ ପିଲା ସବୁ ଆସିଛନ୍ତି, ସାହାଯ୍ୟ କରୁଛନ୍ତି। ବହୁତ ପଙ୍ଗତ ମାନେ ବଡ଼ ବଡ଼ ଲାଇନ୍ ଭାଇ, ପଶିଗଲେ ଆଉ ବାହାରି ପାରିବନି। ଏଗୁଡ଼ା ସବୁ ଚୁପୁଡ଼ିଲେ ବାହାରିବ ଖାଲି, ମାନେ ବାଲ୍ଟି ଦୁଇ ବାଲ୍ଟି ଏମିତି ବାହାରିବ। ସେଥିଲାଗି ଯିବାନି। ଦେଖି ଦିଅନ୍ତୁ କେମିତି ପଙ୍ଗତ ଚାଲିଛି। ସାଙ୍ଗମାନେ, ମୁଁ ଫ୍ଲୋର୍ ଉପରେ ଠିଆ ହେଇ ଦେଖାଉଛି ଆପଣମାନଙ୍କୁ। ସେଇଟା ପାର୍ଲର ହେଇଛି ବୋଲି ସେପଟେ ଲୋକ ଦେଖାଉନାହାନ୍ତି। ଏଇଠି ଦେଖନ୍ତୁ, ପ୍ରାୟତଃ ଏଠି ନିହାତି ସାଧାରଣତଃ 200 300ରୁ ଲୋକ ବଉଛନ୍ତି। ଏମିତି ବହୁତ ଲୋକ ବି ଆସନ୍ତି ଏଠିକି, ମାନେ ପ୍ରବଳ ଜାମ୍। ଦେଖିବେ, ଏବେ କିଛି କୁଆଡ଼ୁ ହେଇନି, ଜାମ୍ ଥିଲାବେଳେ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖେଇବି। ପୁରା ଦେଖୁଛନ୍ତି, ଆମର ଲକ୍ଷ୍ମୀଧର ଭାଇ ଯେଉଁ ଥିଲେ ଆମର, ତାଙ୍କର ହାର୍ଟ ଚୋକରେ ମୃତ୍ୟୁ ହେଇଗଲା। ତାଙ୍କରି ଛୋଟିଆ ପାଳିତ କୁକୁର ମୋ ଆଗରେ ଏଇଖିଣା ପଶିଗଲା ବୋଲି ମୁଁ ଦେଖିବାକୁ ପାଉଛି, ନହେଲେ ମୁଁ ଦେଖିନଥିଲି କେବେ। ମୋ ଆଗରେ ଭୁସ୍କିନି ପଶିଗଲା। ଭଲ କୁକୁରଟା, ତା ପାଳିଥିଲେ। ହେଇ, ନିଜେ ବି ତା ଶୁଖିଗଲାଣି, ଝଡ଼ିଗଲାଣି। ସେ ଯେଉଁ ଦିନ ଠାରୁ ଯାଇଛନ୍ତି, 2 ଦିନ ହବ ତ ଝଡ଼ିଗଲାଣି। ସାଙ୍ଗମାନେ, ମୁଁ ରୁମ୍ରେ ବସିଥିଲି, ଟିକେ ଫାଙ୍କା ମିଳିଛି ବୋଲି କ'ଣ ସାଉଣ୍ଡ ଆସିବ ବୋଲି ଆସ ଦେଖି ଆସିବା କ'ଣ ହେଉଛି। ଦେଖ, ନଉଡ଼ି ଖେଳ ହେଉଛି, ଲଉଡ଼ି ଖେଳ। ଗୋପାଳ ମାନେ ଯେଉଁ ଖେଳନ୍ତି, ସେଇ ନଉଡ଼ି ଖେଳ ହେଉଛି। ଆଉ ଟିକେ ମୁଁ ପାଖକୁ ବି ପଳେଇ ଆସିଲି, ଆପଣମାନେ ଦେଖିବେ ବୋଲି। କୁନି କୁନି ଛୁଆ ଛୋଟ ଛୋଟ ପାଦରେ କେମିତି ନାଚୁଛନ୍ତି ଦେଖନ୍ତୁ। ଆହା ହା, କେଡ଼େ ସୁନ୍ଦର, ଅତି ଚମତ୍କାର। ଆପଣମାନେ ତ ଆଜି ଭ୍ଲଗ୍ସ କଣ୍ଟିନ୍ୟୁ କଲେ, ଦେଖିଲେ କ'ଣ ନାହିଁ କ'ଣ ହେଲା ଆଶ୍ରମ ପରିସରରେ। ଆଉ ଆପଣମାନଙ୍କୁ ତ ଆମେ ଖାଇ ପାଇ ପଳେଇ ଆସିଲୁ, ଖିଆପିଆ ପାଇଗଲା ତଳେ ଯେହେତୁ ଖାଇକି ପଳେଇ ଆସିଲୁ। ଆଉ ଉପରେ ଆମର ବ୍ୟବସ୍ଥା ହେଇଯାଇଛି, ଶୋଇବୁ। ଛାତ ଉପରୁ ପଳେଇ ଆସି ଥଣ୍ଡା ଲାଗିବ ଯେ ରୁମ୍ରେ ବହୁତ ଗରମ। ଚାଲ, ଭିଡ଼ିଓଟି ଏଇଠି ଦେଖାହେବ। ଆପଣମାନଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।